ବନ୍ଧା ହେଲେ କୁବେର ଜଙ୍ଗଲ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଘରୁ ଓ ବ୍ୟାଙ୍କରୁ ଜବତ ହୋଇଥିଲା କୋଟି କୋଟି। 1.5 କିଲୋ ସୁନା, 4.5 କିଲୋ ରୂପା ଅଳଙ୍କାର ସହ ଦାମୀ କୋଠା, ପ୍ଲଟ୍ ଓ ଫ୍ଲାଟ୍ ଠାବ। ଜବତ ସମ୍ପତ୍ତି ପୁଅର ବୋଲି କହିଲେ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ବଳଙ୍ଗା ନାବାଳିକାଙ୍କୁ ପୋଡ଼ି ମାରିବା ଉଦ୍ୟମ ଘଟଣା, ଏସ୍ପିଙ୍କ ସୂଚନା। ମାମଲାରେ ମିଳିଛି କିଛି ମୂଲ୍ୟବାନ ସୁରାକ। ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ହୋଇପାରେ ସହାୟକ। ବିଭିନ୍ନ ଦିଗକୁ ନେଇ ଚାଲିଛି ଛାନଭିନ୍, ଲାଗିବ ଅଧିକ ସମୟ। ସେପଟେ ଗାଁକୁ ଯାଇ ବି ତଦନ୍ତ କରି ଫେରିଲା କ୍ରାଇମବ୍ରାଞ୍ଚ ଟିମ୍। କଟକ ପୋଲିସ କବ୍ଜାରେ ଚୋରା ବନ୍ଧୁକ ବେପାରୀ। 6 ଅଭିଯୁକ୍ତଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। 5 ବନ୍ଧୁକ ସହ 13 ଗୁଳି ଓ ବାଇକ୍ ଜବତ। ଜେରା ବେଳେ ପୋଲିସ ହାତରେ ସାଂଘାତିକ ତଥ୍ୟ। ଅସ୍ତ୍ର ତିଆରି ସ୍ଥାନ ଓ କ୍ରେତାଙ୍କ ସମ୍ପର୍କରେ ମିଳିଛି ସୂଚନା। ବିଭିନ୍ନ ସ୍ଥାନରେ ଚଢ଼ଉ, ଖୁବ୍ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ କହିଲେ ସିପି। ଚାକିରି ନାଁରେ ଠକେଇ। କଟକ ଜିଲ୍ଲାପାଳ ଅଫିସରେ ଜୁନିୟର ଆସିଷ୍ଟାଣ୍ଟ ଚାକିରି କରାଇଦେବାକୁ କହି 3 ଲକ୍ଷ ଚୁନା। ଯୁବତୀଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତ ସତ୍ୟଜିତ ନାୟକକୁ ଗିରଫ କଲା ପୋଲିସ। ନକଲି ନିଯୁକ୍ତିପତ୍ର ଜବତ। ଠକେଇର ଶିକାର ହେଲେ ଏତଲା ଦେବାକୁ ପୋଲିସ କମିଶନରଙ୍କ ଅପିଲ। ଭୁବନେଶ୍ୱର ବୁଡ଼ିବା ପରେ ଚେତିଲା ବିଏମ୍ସି। ସହରରେ ଜଳବନ୍ଦୀ ସ୍ଥିତି ସୁଧାରିବାକୁ ଗଠନ ହେଲା ରାପିଡ୍ ଆକ୍ସନ ଟିମ୍। 3ଟି ଜୋନ୍ରେ 3ଟି ଟିମ୍ ଗଠନ। ପ୍ରତି ଟିମ୍ରେ 4 ସଦସ୍ୟଙ୍କୁ ପ୍ରଶିକ୍ଷଣ। ଜବରଦଖଲ ଯୋଗୁଁ ବଢୁଛି ସମସ୍ୟା। ମେୟରଙ୍କ ଚେତାବନୀ, ମୁଖ୍ୟ ଡ୍ରେନ୍ ଅବରୋଧ କରିଥିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୈନିକ ସ୍କୁଲ ବଞ୍ଚାଅ, ଅଳିଆ ଗଦା ହଟାଅ ଅଭିଯାନର ଅଭିନବ ପ୍ରତିବାଦ। ସ୍କୁଲ ମୁଖ୍ୟ ଫାଟକ ଆଗରେ ମୁହଁରେ କଳାପଟି ବାନ୍ଧି ବିକ୍ଷୋଭ। ସ୍କୁଲ ସ୍ଥାନାନ୍ତର ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି। ଟିଟିଏସ୍ ଗନ୍ଧ ଯୋଗୁଁ ଅଞ୍ଚଳରେ ବଢୁଛି ରୋଗ, ରହିବା କଷ୍ଟକର। ତୁରନ୍ତ ନ ହଟାଇଲେ ଆଗକୁ ଜୋରଦାର ହେବ ଆନ୍ଦୋଳନ। ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଭ୍ୟନ୍ତରୀଣ ଓଡ଼ିଶାକୁ ଆଲର୍ଟ। ଆସନ୍ତାକାଲିଠାରୁ ପାଗ ବଦଳିବ କହିଲା ପାଣିପାଗ କେନ୍ଦ୍ର। ସେପଟେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ମୁଖ୍ୟଯନ୍ତ୍ରୀଙ୍କ ସୂଚନା, କାଲି ସୁଦ୍ଧା ପହଞ୍ଚିବ 6 ଲକ୍ଷ ଘନଫୁଟ ଜଳ। 20ଟି ଗେଟ୍ ଦେଇ ଚାଲିଛି ନିଷ୍କାସନ। ପରିତ୍ୟକ୍ତ ପୁରୀ ପୌରପାଳିକାରେ ଥିବା ଶିଶୁ ଉଦ୍ୟାନ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି ଖେଳ ଉପକରଣ। ଅନାବନା ଗଛ ଉଠି ସୃଷ୍ଟି ହେଉଛି ଜଙ୍ଗଲର ଭ୍ରମ। ପରିଚାଳନାଗତ ତ୍ରୁଟି ଓ ଠିକାଦାର ମନମୁଖୀ କାମକୁ ଦାୟୀ କଲେ ଲୋକେ। ସ୍ଥାନୀୟ କମିଟି ସହାୟତାରେ ପୁନରୁଦ୍ଧାର ପାଇଁ ପୌର ଅଧିକାରୀଙ୍କ ପ୍ରତିଶ୍ରୁତି।